ଆଭାସୀ ମାଧ୍ୟମରେ ଗୋଧନେଶ୍ୱର ଠାରେ ମହାନଦୀରେ ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ଭିତ୍ତି ପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 1024 କୋଟି ବ୍ୟୟ ଅଟକଳ ପ୍ରକଳ୍ପ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାକୁ କରିବ ଶସ୍ୟଶ୍ୟାମଳ। ସୁବର୍ଣ୍ଣପୁର ଜିଲ୍ଲାର ଜୀବନରେଖା କୁହାଯାଉଥିବା ମହାନଦୀ ଉପରେ ବୀରମହାରାଜପୁର ବ୍ଲକର ଜଟେସିଙ୍ଘା ପଞ୍ଚାୟତର ଗୋଧନେଶ୍ୱର ଠାରେ ହେବାକୁ ଅନ୍ତଃନଦୀ ଜଳାଶୟର ପ୍ରକଳ୍ପ ଭିତ୍ତି ପ୍ରସ୍ତର ସ୍ଥାପନ ଆଭାସୀ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜଟେସିଙ୍ଘା ହାଇସ୍କୁଲ ପ୍ରାଙ୍ଗଣ ଅନୁଷ୍ଠିତ ଏକ ବିରାଟ ସାଧାରଣ ସଭାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲାପାଳ ବିମଳେନ୍ଦୁ ରାୟ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାଶ, କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅଶ୍ବିନୀ ମେହେର ପ୍ରମୁଖ ଯୋଗ ଦେଇଥିଲେ। ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଏହି ପ୍ରକଳ୍ପ ରାଜ୍ୟ ସରକାର ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ ଏହି ପ୍ରକଳ୍ପ ଦ୍ୱାରା ବିଶେଷ ଭାବରେ ଉଭୟ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର କୃଷକ, ମତ୍ସ୍ୟଜୀବୀ, ପଶୁପାଳକ ଉପକୃତ ହେବା ସହିତ ବନ୍ୟାକୁ ମଧ୍ୟ ନିୟନ୍ତ୍ରିତ କରାଯାଇପାରିବ ବୋଲି କହିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଅନୁୱର ପ୍ରକଳ୍ପ ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।
ଆମର ସ୍କୁଲର ଫ୍ରଣ୍ଟ ସାଇଡ଼ରେ ଖାଇବା ବ୍ୟବସ୍ଥା ଆମେ ଏখানে ପ୍ରସାଦ ସେବନ କରିବ। ସମସ୍ତଙ୍କୁ ଧନ୍ୟବାଦ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଯିବେ ସମସ୍ତେ।
ନିଶ୍ଚିତ ଭାବରେ ଆମ ପାଇଁ ନିହାତି ଆବଶ୍ୟକତା ଥିଲା। ଯେହେତୁ ପାଣି ନହେଲେ ଜଳ ହିଁ ଜୀବନ ଆମେ ଯେଉଁଟା କହୁଛୁ, ଜଳ ବିନା ଆମେ କୌଣସି ସେ ଜୀବଜଗତ ହଉ, ମଣିଷ, ଆମେ ମଣିଷମାନେ ହଉ, ପଶୁ ସମ୍ପଦ ହଉ, କୌଣସି ଆମର ଯେଉଁ ସ୍ଥିତି ଅବସ୍ଥିତି ରୁହେ ନାହିଁ। ସେଥିପାଇଁ ଏ ପାଣି ଯେଉଁ ଷ୍ଟୋରେଜ୍ ଷ୍ଟ୍ରକ୍ଚର ହେଇକି ରହିବ, ଯାହାଫଳରେ କି ସବୁଦିନ ପାଇଁ ସବୁ କ୍ଷେତ୍ରରେ ସବୁ ଆମର ଯେଉଁ ଆବଶ୍ୟକତା ରହୁଛି, ଦୈନନ୍ଦିନ ଆବଶ୍ୟକତା ପାଇଁ, ତାର ଆମର ପୂରଣ ହେଇପାରିବ। ଏଇଟା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଜଣେଇବି, ଏଭଳି ଅଭିନବ ପ୍ରକଳ୍ପ ଆମ ପାଇଁ ଦେଇଥିବାରୁ।
ଆଜ୍ଞା।